ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ଠାରେ ବିଜୁ ଜନତା ଦଳ ଏହି ମିଶ୍ରଣ ପର୍ବରେ ଆପଣ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, କୃତଜ୍ଞତା, ଧନ୍ୟବାଦ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସମୟ ଧରି ଆମର ସହିତ ରହିଛନ୍ତି, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଆମର ସହିତ ଟିକେ ନୀରବ ହବା, ଟିକେ ନୀରବ ହବା, ଟିକେ ସାଇଲେନ୍ସ ମେଣ୍ଟେନ କରିବା। ଧନ୍ୟବାଦ, ଧନ୍ୟବାଦ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନା ମହୋଦୟ। ଗୋଟେ ଜୋର କରତାଳି ହଉ ପ୍ରତାପ ଭାଇଙ୍କ ପାଇଁ। ଆମର ସହିତ ଅଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ, ମାନ୍ୟବର ବିଧାୟକ ବଡ଼ ଭାଇ ଶ୍ରୀ ଶଶିଭୂଷଣ ବେହେରା ମହୋଦୟ। ଆମର ସହିତ ଅଛନ୍ତି ଦଳର ଅନ୍ୟତମ ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଓଡ଼ିଶା ରାଜ୍ୟର ଜଣେ ବିଶିଷ୍ଟ ନେତୃମଣ୍ଡଳୀ, ଯିଏକି କଂଗ୍ରେସ ଦଳକୁ ପରିତ୍ୟାଗ କରି କିଛି ଦିନ ତଳେ ଆଜି ବିଜୁ ପରିବାରରେ, ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ଆମ ସହିତ ମିଶିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଗଣେଶ୍ୱର ଭାଇ କଂଗ୍ରେସର ପିସିସିର ଉପସଭାପତି ଥିଲେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଜଣେ ବାଗ୍ମୀ, ଜଣେ ଚିନ୍ତକ, ଇଣ୍ଟେଲେକ୍ଚୁଆଲ ଯୋଉ କୁହାଯାଏ, ସେ ଇଣ୍ଟେଲେକ୍ଚୁଆଲ ଶବ୍ଦର ପରିଭାଷା ହେଉଛନ୍ତି ଶ୍ରୀ ଗଣେଶ୍ୱର ବେହେରା ମହୋଦୟ। ତାଙ୍କର ସହିତ ଅଛନ୍ତି ଆମ ସହିତ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆସିଥିବା ପୂର୍ବତନ ଟାଉନ କଂଗ୍ରେସ ସଭାପତି ଶ୍ରୀ ରାଜେଶ ମହାନ୍ତି ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ବ୍ଲକ କଂଗ୍ରେସ ସଭାପତି ଚିତ୍ରସେନ ପରିଡ଼ା ମହୋଦୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପରଭେଜ ଅଖ୍ତର, ଡିଷ୍ଟ୍ରିକ୍ଟ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଜିନତ ପ୍ରିୟଦର୍ଶିନୀ ରାଉତ ଏବଂ ତାଙ୍କ ସହିତ ଆହୁରି ଗଣମାନ୍ୟ ବ୍ୟକ୍ତିମାନେ ଆସିଛନ୍ତି। ଆମେ ସେମାନଙ୍କର ବହୁତ ଜଲ୍ଦି ସେମାନଙ୍କର ନାଁ ନେବା। Shri Prabhat Kumar Udan Singh, ex sarpanch, block SC department Congress president, Pradyumna Jena, zone president Congress, Samarendra Prusty, Ashish Mekap, Mir Mushir, Ratikanta Samal, Himanshu Behera, Ajit Mohapatra, Abhishek Biswal, Pitabas Behera, Jyotiranjan Pradhan, Laxmidhar Palei, Ajay Pradhan, Sheikh Arman, Ganesh Mekap, Subhani Sahu, Chittaranjan Jena, Santosh Panigrahi, Mohammad Amir, Anant Kumar Mallick, Kalakar Mallick, Chandramani Behera, Shivshankar Sahani, Basant Raut, Rudra Narayan Das.
ମାନ୍ୟବର ସାଂସଦ ସସ୍ମିତ ପାତ୍ର, ସସ୍ମିତ ବାବୁ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ମହୋଦୟ, ଆମର ସ୍ପୋକ୍ସ ପର୍ସନ ବାବୁ ଏବଂ ଆଜିର ଯିଏ ମୁଖ୍ୟ ଆକର୍ଷଣ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, ଗଣେଶ୍ୱର ଭାଇ। ଗଣେଶ୍ୱର ଭାଇ ଜଣେ କ୍ରାନ୍ତିକାରୀ ଲଢୁଆ ନେତା, ଜଣେ ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ଜଣେ ପୁରୁଖା ନେତା। ଆଜି ବିଜୁ ଜନତା ଦଳ ତାଙ୍କୁ ପାଇକି ବହୁତ ଖୁସି। ମୁଁ ଶ୍ରୀ ଗଣେଶ୍ୱର ବେହେରାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି ଏବଂ ତାଙ୍କ ସହିତ ଆସିଥିବା ତାଙ୍କର ସମସ୍ତ ସମର୍ଥକ, ଶୁଭେଚ୍ଛୁ, କାର୍ଯ୍ୟକର୍ତ୍ତା, ସେମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି।
ଧନ୍ୟବାଦ ପ୍ରତାପ ଭାଇ। ଆମର ସହିତ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ, ଅବିର ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ମହୋଦୟ ଅଛନ୍ତି। ମୁଁ ଶଶି ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ମିଶ୍ରଣ ପର୍ବରେ ଏବଂ ଏଠି ଏହି ମିଶ୍ରଣ ପର୍ବକୁ ଯେ ଆଗେଇ ନେଉଛନ୍ତି ଆମ ରାଜ୍ୟସଭାର ସାଂସଦ, ଦଳର ସ୍ପୋକ୍ସପର୍ସନ ସସ୍ମିତ ପାତ୍ର ମହୋଦୟ ଏବଂ ଏଇ ମାତ୍ର ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ଯେ କୋଅର୍ଡିନେଟର ଭାବରେ ନିଯୁକ୍ତି ପାଇଛନ୍ତି ଆମର ପ୍ରଥମର ଅନୁଜ ପ୍ରଥମ ପ୍ରତିମ ସାନ ଭାଇ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ବିଧାୟକ ମାହାଙ୍ଗା ଏବଂ ଏଠି ଉପସ୍ଥିତ ସମସ୍ତ ଯେଉଁମାନେ ଆକର୍ଷଣର ସହିତ ବହୁ ଦିନରୁ ପ୍ରତୀକ୍ଷାର ସହିତ ଥିଲେ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ଓଡ଼ିଶାରେ ହେଇନାହାନ୍ତି, ଭାରତ ବର୍ଷରେ ବିକାଶର ଯାତ୍ରାକୁ ଆଗେଇ ନେବାରେ ଯାହାଙ୍କର ପ୍ରସିଦ୍ଧି ଆଜି ଭାରତ ସୀମା ବାହାରକୁ ଛୁଇଁଛି, ସେଥିରେ ଆକର୍ଷିତ ହେଇ ଗଣେଶ୍ୱର ବେହେରାଙ୍କ ଭଳି ଜଣେ ବରିଷ୍ଠ କଂଗ୍ରେସ ନେତା, ଦୀର୍ଘ ବର୍ଷ ଧରି ଯେ କଂଗ୍ରେସ ଦଳର ମୁଖପାତ୍ର କେବଳ ନଥିଲେ, କଂଗ୍ରେସ ଦଳର ବହୁ ପଦପଦବୀରେ ରହି ନିଷ୍ଠାର ସହିତ କାମ କରିଥିଲେ। ଆଜି ବିଜୁ ଜନତା ଦଳର ଏଇ ଯୋଉ ବିକାଶ, ଏ ବିକାଶରେ ଆକର୍ଷିତ ହେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆକର୍ଷିତ ହେଇ ସେ ତାଙ୍କର ନିଷ୍ଠାକୁ ପୁନଃ ପ୍ରମାଣିତ କରିବେ। ଆଜିର ଏ ସାଙ୍ଗଠନିକ ମିଶ୍ରଣ ପରେ ଆମେ ଆଶା କରିବୁ, ତାଙ୍କୁ ସାଧୁବାଦ ମୁଁ ଜଣାଉଛି। ତାଙ୍କ ସହିତ ମୋର 25-30 ବର୍ଷର ବ୍ୟକ୍ତିଗତ ସମ୍ପର୍କ। ସେ ନିଶ୍ଚିତ ଭାବରେ ଆମେ ଯୋଉ ବିଜୁ ଜନତା ଦଳକୁ 19 ମସିହାରେ ଦେଖିଥିଲେ କେନ୍ଦ୍ରାପଡ଼ାରେ, ଆଜି ସେ ସଶକ୍ତ ହେଇଛି, ସଂଗଠିତ ହେଇଛି, ତୃଣମୂଳ ସ୍ତରରେ ତା ଅଧିକ ଶକ୍ତିଶାଳୀ ହେବ। ଏହି ଆଶା ବିଶ୍ୱାସ ସହିତ ଶ୍ରଦ୍ଧେୟ ଗଣେଶ୍ୱରଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତାଙ୍କ ସହିତ ଆସିଥିବା କର୍ମୀମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ ପଞ୍ଚାୟତର ନେତାମାନଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଆଜି ଯିଏ ଆମର ମୁଖ୍ୟ ଆକର୍ଷଣ ଏ ମିଶ୍ରଣ ପର୍ବର, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବଡ଼ ଭାଇ ଶ୍ରୀ ଗଣେଶ୍ୱର ବେହେରା ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଭାଇ, ବସିକି କୁହନ୍ତୁ, ବସିକି କ୍ୟାମେରାଟା
ଆଜିର ଏ ମିଶ୍ରଣ ପର୍ବ ସଭାପତି, ସାଂସଦ
ସସ୍ମିତ ପାତ୍ର।
ଏବଂ ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ସମ୍ମାନୀୟ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ, ଆଜି ଉତ୍ସବରେ ମଞ୍ଚାସୀନ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ବରିଷ୍ଠ ରାଜନେତା ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ସୌଭାଗ୍ୟକୁ ଆମର କେନ୍ଦ୍ରାପଡ଼ାର ବିଧାନସଭା ପ୍ରତିନିଧି, ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଆଜିର ଏ ମିଶ୍ରଣ ପର୍ବ ସଞ୍ଚାଳକ ଏବଂ ବିଜୁ ଜନତା ଦଳର IT ସେଲ୍ର ମୁଖ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ମହୋଦୟ, ଉପସ୍ଥିତ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ କଂଗ୍ରେସ ଦଳରୁ ଏଠି ସମବେତ ହେଇଥିବା କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ତଥା ସହଯୋଗୀ ବନ୍ଧୁଗଣ,
ସାଇଲେଣ୍ଟ ହେଇଯିବା, ସାଇଲେନ୍ସ ଟିକେ।
ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ବିକାଶ ପୁରୁଷ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ନମସ୍କାର ଜଣାଉଛି। ଆପଣ ଜାଣନ୍ତି, ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି।
ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶରୁ ପଡ଼ୁଥିବା ଜଳ ଯେପରି ସମୁଦ୍ରରେ ମିଶେ, ଠିକ୍ ସେହିପରି ଭାବରେ ଆପଣ ଯେତେ ଉତ୍ସାହରେ, ଯେତେ ଶ୍ରଦ୍ଧାର ସହିତ ଆଜି ମୋତେ ସମ୍ବର୍ଦ୍ଧିତ କରୁଛନ୍ତି, କିନ୍ତୁ ଏ ସମ୍ବର୍ଦ୍ଧନା ମୋ ଉଦ୍ଦେଶ୍ୟରେ ନୁହେଁ। ଏ ସମସ୍ତ ସମ୍ବର୍ଦ୍ଧନାର ଶ୍ରେୟ ହେଉଛି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ବିଶ୍ୱାସ କରନ୍ତି ଓଡ଼ିଶାର ବିକାଶରେ ଏବଂ ସେ ବିଶ୍ୱାସ କରନ୍ତି ସେ ଓଡ଼ିଶାର ସମବିକାଶରେ ଏବଂ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଭାବରେ ଯୋଜନା କରିଚାଲିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। ମୁଁ କୃତଜ୍ଞତା ଜଣାଇବି ମୁଖ୍ୟମନ୍ତ୍ରୀ।